ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ଆମମାନେ ବାଇବଲର ଗୀତସଂହିତା ତାର 18 ଅଧ୍ୟାୟ 16 ପଦରୁ 29 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ବାକ୍ୟ ଉପରେ ନିର୍ଭର କରି ବଞ୍ଚିବା। ସେ ଉର୍ଦ୍ଧ୍ୱରୁ ହସ୍ତ ବିସ୍ତାର କରି ମୋତେ ଧରିଲେ, ସେ ଆପଣା ଜଳରାଶିରୁ ମୋତେ ଓଟାରି ଆଣିଲେ। ସେ ମୋହର ବଳବାନ ଶତ୍ରୁଠାରୁ ଓ ମୋହର ଘୃଣାକାରୀମାନଙ୍କ ଠାରୁ ମୋତେ ଉଦ୍ଧାର କଲେ, କାରଣ ସେମାନେ ମୋ ଅପେକ୍ଷା ଅତି ପରାକ୍ରାନ୍ତ ଥିଲେ। ସେମାନେ ମୋହର ବିପଦ ଦିନରେ ମୋତେ ଆକ୍ରମଣ କଲେ, ମୋ ସଦାପ୍ରଭୁ ମୋହର ଅବଲମ୍ବନ ହେଲେ। ମଧ୍ୟ ସେ ମୋତେ ବାହାର କରି ପ୍ରଶସ୍ତ ସ୍ଥାନକୁ ଆଣିଲେ। ସେ ମୋଠାରେ ସନ୍ତୁଷ୍ଟ ହେବାରୁ ମୋତେ ଉଦ୍ଧାର କଲେ। ସଦାପ୍ରଭୁ ମୋହର ଧର୍ମାନୁସାରେ ମୋତେ ପୁରସ୍କାର ଦେଲେ, ମୋ ହସ୍ତର ଶୌଚ ଅନୁସାରେ ସେ ମୋତେ ପ୍ରତିଫଳ ଦେଲେ। କାରଣ ମୁଁ ସଦାପ୍ରଭୁଙ୍କ ପଥ ଧରିଅଛି ଓ ଦୁଷ୍ଟ ଭାବରେ ମୁଁ ପରମେଶ୍ୱରଙ୍କ ନିକଟରୁ ପ୍ରସ୍ଥାନ କରିନାହିଁ। ଆଉ ତାହାଙ୍କ ଶାସନ ସବୁ ମୋ ସମ୍ମୁଖରେ ଥିଲା, ପୁଣି ମୁଁ ତାହାଙ୍କ ବିଧି ସବୁ ଆପଣାଠାରୁ ଦୂର କଲି ନାହିଁ। ମଧ୍ୟ ମୁଁ ତାହାଙ୍କ ଉଦ୍ଦେଶ୍ୟରେ ସିଦ୍ଧ ଥିଲି ଓ ମୁଁ ନିଜ ଅପରାଧରୁ ଆପଣାକୁ ରକ୍ଷା କଲି। ଏହେତୁ ସଦାପ୍ରଭୁ ମୋର ଧର୍ମାନୁସାରେ ଓ ତାହାଙ୍କ ଦୃଷ୍ଟିରେ ମୋ ହସ୍ତର ଶୌଚାନୁସାରେ ମୋତେ ଫଳ ଦେଇଅଛନ୍ତି। ଦୟାଳୁ ପ୍ରତି ତୁମ୍ଭେ ଆପଣାକୁ ଦୟାଳୁ ଦେଖାଇବ, ସିଦ୍ଧ ଲୋକ ପ୍ରତି ତୁମ୍ଭେ ଆପଣାକୁ ସିଦ୍ଧ ଦେଖାଇବ, ନିର୍ମଳ ଲୋକ ପ୍ରତି ତୁମ୍ଭେ ଆପଣାକୁ ନିର୍ମଳ ଦେଖାଇବ, ଆଉ କୁଟିଳ ଲୋକ ପ୍ରତି ତୁମ୍ଭେ ଆପଣାକୁ ଚତୁର ଦେଖାଇବ। କାରଣ ତୁମ୍ଭେ ଦୁଃଖୀ ଲୋକମାନଙ୍କୁ ତ୍ରାଣ କରିବ, ମାତ୍ର ଦାମ୍ଭିକ ଚକ୍ଷୁକୁ ତୁମ୍ଭେ ନତ କରିବ। ଯେଣୁ ତୁମ୍ଭେ ମୋ ପ୍ରଦୀପ ଜଳାଇବ, ସଦାପ୍ରଭୁ ମୋ ପରମେଶ୍ୱର ମୋ ଅନ୍ଧକାରକୁ ଆଲୋମୟ କରିବେ। କାରଣ ତୁମ୍ଭ ଦ୍ୱାରା ମୁଁ ସୈନ୍ୟଦଳ ଉପରେ ଦୌଡ଼େ ଓ ମୋ ପରମେଶ୍ୱରଙ୍କ ଦ୍ୱାରା ମୁଁ ପ୍ରାଚୀର ଡିଏଁ। ଆସନ୍ତୁ ପ୍ରିୟ ବନ୍ଧୁ, ଏହି ପଠିତ ଶାସ୍ତ୍ରାଂଶକୁ ଆମେ ବୁଝିବା। ଦାଉଦଙ୍କ ବିପଦର ଦିନ ଅଗଣିତ ସୁରକ୍ଷା ନିମନ୍ତେ ସେ ଈଶ୍ୱରଙ୍କୁ ଧନ୍ୟବାଦ କଲେ, କାରଣ ଦାଉଦ ଜାଣିଥିଲେ ଈଶ୍ୱର ହେଉଛନ୍ତି ଧାର୍ମିକ। ସେ ଈଶ୍ୱରଙ୍କ ସମସ୍ତ ବାକ୍ୟକୁ ନିଜ ମଧ୍ୟରେ ରଖିଥିଲେ, ଯେପରିକି ସେ ତାହାଙ୍କ ବିରୁଦ୍ଧରେ ପାପ ନ କରନ୍ତି। ଈଶ୍ୱର ସେମାନଙ୍କୁ ରକ୍ଷା କରି ଓ ଉନ୍ନତ କରନ୍ତି, ଯେଉଁମାନେ କି ବିନା କାରଣରେ ଦୋଷାରୋପ ଓ ତାଡ଼ିତ ହୋଇଥାନ୍ତି। କିନ୍ତୁ ଯେଉଁମାନେ ଗର୍ବ କରନ୍ତି ସେମାନଙ୍କୁ ସେ ନତ କରନ୍ତି। ତେଣୁ ଦାଉଦ ଘୋଷଣା କଲେ ଯେ ସେ ସର୍ବଦା ଈଶ୍ୱରଙ୍କଠାରେ ନିର୍ଭର କରିବେ। ଯେକୌଣସି ପରିସ୍ଥିତିକୁ ବି ସେ ସମ୍ମୁଖୀନ ହୋଇ ତାହାଙ୍କଠାରେ ଭରସା ନ ହରାଇ ଆତ୍ମବିଶ୍ୱାସରେ ବଞ୍ଚୁଥିଲେ। ଆସନ୍ତୁ ଆମମାନେ ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି ତାହା ଜାଣିବା। ଯେଉଁମାନେ ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱସ୍ତତା ସହ ମାନ୍ୟ କରନ୍ତି, ଈଶ୍ୱର ସେମାନଙ୍କ ପ୍ରତି କୃପାବାନ ଅଟନ୍ତି ଓ ଯେଉଁମାନେ ଗର୍ବ କରନ୍ତି ସେମାନଙ୍କୁ ସେ ନତ କରନ୍ତି। ଆମମାନେ ଆଜି ଈଶ୍ୱରଙ୍କ ସମ୍ମୁଖରେ କ'ଣ ପ୍ରଦର୍ଶନ କରୁଅଛୁ? ଆମେ କ'ଣ ବୁଣୁଅଛୁ ଓ କ'ଣ କାଟୁଅଛୁ? ଈଶ୍ୱର ଆମମାନଙ୍କୁ ଏହି ପାଠରୁ କ'ଣ ଶିଖିବା ପାଇଁ ଚାହାନ୍ତି? ଦାଉଦ ଅସୁବିଧା ସମୟରେ ଈଶ୍ୱରଙ୍କ ପ୍ରତିଜ୍ଞାରେ ଭରସା କଲେ। ଆମେ କେତେଥର ଆମର ପରିସ୍ଥିତିରେ ସେହି ବାକ୍ୟକୁ ଭୁଲି ଯାଉଅଛୁ। ଦାଉଦ ଯେଉଁଆଡ଼େ ଗଲେ ଓ ଯେକୌଣସି ପରିସ୍ଥିତିର ସମ୍ମୁଖୀନ ହେଲେ, ସେତେବେଳେ ସେ ଈଶ୍ୱରଙ୍କ ବାକ୍ୟରେ ଭରସା କଲେ। ଆମେ କ'ଣ ସମସ୍ତ ପରିସ୍ଥିତିରେ ଈଶ୍ୱରଙ୍କ ଉପରେ ଭରସା କରୁଅଛୁ କି? ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନେ ଯେପରି ପାପଠାରୁ ଦୂରେଇ ରହି ଆପଣ ଦେଖେଇବା ପଥରେ ଚାଲି ଆପଣଙ୍କର ଗୌରବ ନିମନ୍ତେ ବଞ୍ଚିବୁ, ଏଥି ନିମନ୍ତେ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ।